चल चल भाग में चल, उसके पास जाना है, खुद को उसमें पिरोना है।
Hey guys, good morning, welcome to my new vlog. Guys, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଗାଇଜ୍, ଆଜି ସଣ୍ଡେ ଆଉ ଆଜି ସଣ୍ଡେ ସର୍ଭିସ୍ ଆମେ ଯିବା ଆଉ ଚର୍ଚ୍ଚକୁ ଯିବା। ଗାଇଜ୍, ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଟୋଟାଲ୍ ଦେଖିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଗାଇଜ୍, ଆମ ଯତୀନ ପ୍ରମାଣିକ ଚିଣ୍ଟୁ। ଆଉ ଦେଖନ୍ତୁ, ରସୁଣ ବାଣ ଧରିଛି, ଦେଖା। ଇ ବାପରେ, ଫୁଟୁଛି, ଭଲ ଫୁଟୁଛି। ମାରିଲ ଗୋଟେ। ଗାଇସ୍, କେତେ ସାଉଣ୍ଡ ହେଉଛି, କେତେ ଜୋରେ। ଆଉ ଥରେ, ଆଉ ଥରେ। ଏ ବାବା, ଗାଇସ୍, ଭଲ ସାଉଣ୍ଡ ହେଉଛି। ଦେଖା ମୋତେ ଗୋଟେ ଦେଖା। ଆଉ ମୁଁ ତ ଦେହର। ଗାଇସ୍, ଯତୀନ ଭଲ ବାଣ ଫୁଟାଏ। ଦେଖନ୍ତୁ, ସିଏ କେତେ ଟଙ୍କା ନେଲା ପ୍ୟାକେଟ୍? ହୁଁ, 10 ଟଙ୍କା। ଗାଇସ୍, ଆମର ଜୁନା ଭାଇ ଆସିଗଲେ। ଆଉ ହାଏ କରିଦିଅ, ହାଏ। ଆହା, ଜୁନା ଭାଇ। ଗାଇସ୍, ଆଜି ସଣ୍ଡେ ସ୍ପେଶାଲ ମାମା ଚିକେନ୍ କରିଛି, ମସ୍ତ ହେଇଛି, ଦେଖିପାରୁଥିବେ। ଆଉ ଏବେ ଜଷ୍ଟ ଚିକେନ୍ ପଡ଼ିଲା। ଓ ଫାଣ୍ଟାଷ୍ଟିକ୍ ହେଇଛି। ଆଜି ପୁରା ଉଡ଼େଇ ଦେବା। ଆଉ ଗାଇସ୍, ଏବେ ମୁଁ ରେଡ଼ି ହେଇଗଲି। ଆଉ ଆପଣ ଦେଖିପାରୁଥିବେ, ପୁରା ରେଡ଼ି ହେଇଯାଇଛି। ବାଇବଲ ଧରି ଯାଉଛି। ସେକେଣ୍ଡ ବେଲ୍ ପଡ଼ିଗଲାଣି। ଗାଇସ୍, ଆମେ ଚର୍ଚ୍ଚ ଯାଇକି ସବୁ କଥା ହେବା, ଆପଣମାନେ ସବୁ ଡିଟେଲ୍ସ ଦେଖିବେ।
ଏ ପର୍ଯ୍ୟନ୍ତ ପରମେଶ୍ୱର ହୋଇ ଏ ପର୍ଯ୍ୟନ୍ତ ଆମର ଉପକାର କରି ଆସିଅଛ ପିତା, ତୁମ ପାଇଁ ମାତ୍ର ଯେପରି ଉତ୍ତମ ହେବୁ, ଧାର୍ମିକ ହେବୁ, ଭୟ ଉଦ୍ଦେଶ୍ୟରେ ପ୍ରଭୁ ଆମକୁ ତୁମେ ବଞ୍ଚେଇ ରଖିଛ। ଆଉ ଥରେ ହୃଦୟ କରି
ଗାଇଜ୍, ମୁଁ ଆସିଗଲି ଚର୍ଚ୍ଚକୁ। ଆଉ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଲୋକ ହୋଇଛନ୍ତି।
ଗ୍ରହଣ କରୁଛି ପିତା, ଆମ ହୃଦୟ ମଙ୍ଗଳ ପିତା, ସେ ଅବସରରେ ଆର୍ଥିକ ଦୁର୍ବଳତା ମଧ୍ୟରେ ସେମାନେ ସଂଗ୍ରାମ କରୁଅଛନ୍ତି। ପ୍ରଥମ ବଂଶାବଳୀ ତାର 4 ପର୍ବ 9 ଏବଂ 10 ପଦ ପାଠ କରିବା।
चल चल भाग में चल, उसके पास जाना है, खुद को उसमें पिरोना है। चल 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 भाग में चल।
ତୁମର ନିରୂପିତ ଏ ଦିନ ତୁମର ଗୌରବ କରିବା ନିମନ୍ତେ, ତୁମର ପ୍ରଶଂସା କରିବା ନିମନ୍ତେ, ମନୁଷ୍ୟ ଆପଣାର ସମସ୍ତ କାର୍ଯ୍ୟରୁ ବିରତି ଦେଇ କେବଳ ତୁମକୁ ସମୟ ଦେବା ନିମନ୍ତେ ଆଜି ଏ ଦିନ ତୁମେ ନିରୂପଣ କରିଥିବାରୁ ତୁମକୁ ଧନ୍ୟବାଦ କରୁଛୁ।
ମଧ୍ୟ କରି କିଛି ବାର୍ତ୍ତା ଶୁଣିବା ଏବଂ ଭାଇ ସାମରେ ଅଛନ୍ତି, ସୁନନ୍ଦ ଭାଇ ଅଛନ୍ତି, ତାଙ୍କୁ ଆହ୍ୱାନ କରିବି ଏଇ ତରଫରୁ କିଛି ସତ୍ୟ ବାର୍ତ୍ତା ଦେବେ, ତାପରେ ଆମେ ପ୍ରାର୍ଥନା।
ସୁଯୋଗ ଦେଲେ ଆଉ ବାହିପଡ଼ା ଚର୍ଚ୍ଚକୁ ଆସିବା ପାଇଁ, ପୁଣି ସେବା କାର୍ଯ୍ୟ କରିବା ପାଇଁ, ବିଶେଷ କରି କ୍ୟାମ୍ପସ୍ କ୍ରୁସେଡ୍, ମାନେ କ୍ୟାମ୍ପସ୍ ଅର୍ଥାତ୍ କଲେଜ କ୍ୟାମ୍ପସ୍। ଆମେ କଲେଜ କ୍ୟାମ୍ପସରେ ବିଶେଷ କାର୍ଯ୍ୟ କରିଥାଉ। ଆଉ ଯେଉଁଟାକି ଆମର ଦେଖିପାରୁଥିବେ, ଷ୍ଟାଫ୍ ଟିମ୍ ଆମମାନଙ୍କ ମଧ୍ୟରେ ଅଛି, ସମସ୍ତଙ୍କୁ ଦେଖାଯାଉଛି। ଏଇଟା ହେଉଛି ଆମର ଟ୍ୱିନ୍ ସିଟି ଅର୍ଥାତ୍ କଟକ ଏବଂ ଭୁବନେଶ୍ୱରର ଷ୍ଟାଫ୍ ଟିମ୍। ମୁଁ କହିଲି ମାଥିଉ 28 ପର୍ବ 18ରୁ 20, ଯାଅ, ସମଗ୍ର ଜାତି ନିକଟରେ କ'ଣ କର? ସୁସମାଚାର ଘୋଷଣା କର ଏବଂ ସେମାନଙ୍କୁ ଶିଷ୍ୟ କର। ମୁଖ୍ୟ ବିଷୟ ହେଉଛି ଆମେ ଶିଷ୍ୟ ଗଠନ କରିବା, ମେକ୍ ଡିସାଇପଲ୍ସ। ୟେଲୋ ବୁକଲେଟ୍ ଦେଖିପାରୁଥିବେ, ସେଇଟା ଅଛି ଫୋର୍ ସ୍ପିରିଚୁଆଲ ଲ ବୁକଲେଟ୍, ଯେଉଁଟାକି ଚାରୋଟି ଆଧ୍ୟାତ୍ମିକ ନିୟମ। ସେଇ ବହି ଦ୍ୱାରା ଆମେ ଅନେକ ଆତ୍ମା ଲାଭ କରିଥାଉ।
ଯେଉଁମାନେ କି ଆଉ ସେମାନେ କ'ଣ କରନ୍ତି, ଟ୍ରେନର ହିସାବରେ ଅଛନ୍ତି ଆଉ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଡିଷ୍ଟ୍ରିକ୍ଟକୁ, ବିଭିନ୍ନ ରାଜ୍ୟକୁ ସେମାନେ ଗାଇଡ଼ କରନ୍ତି। ପୁଣି ସେମାନଙ୍କୁ ଆଉ ସେମାନେ ଡାଇରେକ୍ଟର ଭାବରେ ଡାଇରେକ୍ସନ ଦିଅନ୍ତି। ଆଉ ସେଥିପାଇଁ ଆମମାନଙ୍କୁ ପୁରା ହୋଲ୍ ଇୟର ବଜେଟ୍ ଆମମାନଙ୍କୁ 1,80,000, ଆଉ ଯେଉଁଟାକି ଅର୍ଥର ଆବଶ୍ୟକତା ରହିଥାଏ ପ୍ରତିବର୍ଷ।
ପ୍ରଭୁଙ୍କର ମହାନ ଧନ୍ୟବାଦ ପ୍ରଭୁ ଆଜି ଆମକୁ ସୁଯୋଗ ଦେଲେ କ୍ୟାମ୍ପସକୁ ଆସି ଆପଣମାନଙ୍କର ସମ୍ମୁଖରେ ଆଉ ମିନିଷ୍ଟ୍ରି କରିବା ପାଇଁ, ସେବା କାର୍ଯ୍ୟ କରିବା। କ୍ୟାମ୍ପସ୍ କ୍ରୁସେଡର ପରିବାର ପକ୍ଷରୁ ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମ ଏବଂ ନମସ୍କାର ଜଣାଉଛି। ଆମେ ଅନେକ ଥର ପଢ଼ିଛୁ, କିନ୍ତୁ ମୁଁ ଯେତେ ଥର ପଢ଼େ, ନୂଆ ନୂଆ ଉନ୍ମାଦନା, ନୂଆ ନୂଆ ଆଶା, ନୂଆ ନୂଆ ଉତ୍ସାହ ମୋତେ ପ୍ରଦାନ କରିଥାଏ। ଆମେ ଏଇ ସ୍ଥାନରେ ଗୋଟେ କ୍ୟାରେକ୍ଟର ଦେଖିଲୁ, ଯୋଉ କ୍ୟାରେକ୍ଟର ହେଉଛି ଜାବେଶ। ଏଇ ଜାବେଶର ଲେଖାଯାଏ ବଂଶାବଳୀରେ ଅନେକଙ୍କର ନାଁ ଗୁଡ଼ିକ ମେନସନ ହେଇଛି। ବଂଶାବଳୀ ହେଉଛି ନାଁ, ବଂଶର ନାଁ, ନାଁରେ ଆମଙ୍କର ବଂଶାବଳୀ ଲେଖାଯାଇଛି। କିନ୍ତୁ ଏଇ ବଂଶାବଳୀର, ପ୍ରଥମ ବଂଶାବଳୀର ଲେଖକ ଏଇ ନାଁ ଲେଖୁ ଲେଖୁ ଗୋଟିଏ ସମୟ ପଜ ଦେଇଛନ୍ତି, ଗୋଟିଏ ସମୟ ଅଟକି ଯାଇଛନ୍ତି ଆଉ ସେ ନାଁ କଣ୍ଟିନ୍ୟୁ କରିନାହାନ୍ତି, କିନ୍ତୁ ଗୋଟିଏ ନାଁ ଉପରେ ସେ ବୁଝେଇଛନ୍ତି। ଆପଣଙ୍କର ସୁସ୍ଥକାରୀ ହସ୍ତ ଯେତେବେଳେ ଆମ ପାଖରେ ରହେ, ଆମଙ୍କର ଅସୁସ୍ଥତା ଦୂର ହୁଏ। ଯଦିଓ ଆମେ ଡାକ୍ତରଙ୍କ ଉପରେ ନିର୍ଭର କରୁ, ଯଦିଓ ଆମେ ଔଷଧ ଉପରେ ନିର୍ଭର କରୁ, ତଥାପି ଈଶ୍ୱରଙ୍କର ହସ୍ତ ଆମକୁ ସୁସ୍ଥତା ଦେଇଥାଏ। ଯୋଉ ହସ୍ତ କି ସେଦିନ ଜାବେଶଙ୍କର ସହିତ ଥିଲା, ଜାବେଶଙ୍କର ଆଶୀର୍ବାଦ ଥିଲା। କେବଳ ସେତିକି ନୁହଁ, ଜାବେଶ ପ୍ରାର୍ଥନା କରେ, ପୁଣି ତୁମ୍ଭେ ଆମ ଗୁରୁତ୍ୱପୂର୍ଣ୍ଣ ମନ୍ଦରୁ ରକ୍ଷା କର। ଆଜି ଆମେ ସବୁ କିଛି ପ୍ରଭୁ ଆମକୁ ଦେଇଛନ୍ତି, ଆଜି ଆମକୁ ସବୁ କିଛି ଦେଇଛନ୍ତି, କିନ୍ତୁ ଦୁଃଖ ଲାଗେ ପରିବାର ଗୁଡ଼ିକର ପିଲାମାନଙ୍କର ଅବସ୍ଥା, ଦୁଃଖ ଲାଗେ ସମାଜର ପିଲାମାନଙ୍କର ଅବସ୍ଥା, ଦୁଃଖ ଲାଗେ ମଣ୍ଡଳୀର ପିଲାମାନଙ୍କର ଅବସ୍ଥା। କୋଉଆଡ଼େ ଗତି କରୁଛି ସେମାନେ, ଆଜି କୋଉଆଡ଼େ ସେମାନେ ଯାଉଛନ୍ତି? ତେଣୁ ପ୍ରାର୍ଥନା କରିବା, ପ୍ରଭୁ ଆମମାନଙ୍କର ପିଲାମାନଙ୍କୁ, ଆମମାନଙ୍କର ଭାଇକୁ, ଆମମାନଙ୍କର ଭଉଣୀକୁ ତୁମେ ମନ୍ଦରୁ ରକ୍ଷା କର।
ଭାଇ ପ୍ରଶାନ୍ତ କୁମାର ଦାସ ଅତି ସୁନ୍ଦର ଭାବରେ ଜାବେଶଙ୍କର ଜୀବନୀ ଏବଂ ତାଙ୍କର ସମର୍ପିତ ପ୍ରାର୍ଥନା। ଆଉ ପ୍ରାୟତଃ ସମସ୍ତେ ଆମେ ଜାଣୁ, ପବିତ୍ର ବାକ୍ୟରେ ଯେତେକ ନାମ ଗୁଡ଼ିକ ରହିଛି, ପ୍ରତି ନାମ ପଛରେ ଗୋଟେ ଗୋଟେ ଅର୍ଥ ଅନ୍ତର୍ନିହିତ ରହିଛି। ଆଉ ଅନେକ ସମୟରେ ନାମ ଗୁଡ଼ିକ ଶୁଣିଲେ ଆସେ ଆମର ପଢୁଛୁ।
ଗାଇଜ୍, ଚର୍ଚ୍ଚ ସରିଗଲା ଆଉ ମୁଁ ଆସିଗଲି ଘରକୁ। ଆପଣମାନେ ତ ଦେଖିଲେ ସବୁ ଡିଟେଲ୍ସ। ଆଉ ଆଜି ବାକ୍ୟ ବହୁତ ବଢ଼ିଆ ଦେଲେ। ଗାଇଜ୍, କ୍ୟାମ୍ପସ୍ କ୍ରୁସେଡ଼ରୁ ଆସିଥିଲେ ଆଉ କଟକରୁ ଆସିଥିଲେ ପ୍ରଶାନ୍ତ କୁମାର ଦାସ, ଯିଏ ବାକ୍ୟ ଦେଲେ, ସିଏ ଅଛନ୍ତି କ୍ୟାମ୍ପସ୍ କ୍ରୁସେଡ଼ର କୋଅର୍ଡ଼ିନେଟର। ଗାଇଜ୍, ପ୍ରାୟ ବହୁତ ଲୋକ ଆସିଥିଲେ ଆଉ ଆପଣମାନେ ସବୁ ଡିଟେଲ୍ସ ଦେଖିଲେ। ଗାଇଜ୍, ଆଗକୁ ମଧ୍ୟ ବହୁତ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ୍ ଅଛି। ଆପଣମାନେ ତ ଜାଣିଥିବେ ଖ୍ରୀଷ୍ଟମାସ ଆସୁଛି, ଆଉ ସବୁ ମଧ୍ୟ ପ୍ରୋଗ୍ରାମ୍ ବଢ଼ିଆ ବଢ଼ିଆ ଅଛି। ଆପଣମାନେ ଆସିବେ, ବୁଲିକି ଯିବେ। ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଏହି ବ୍ଲଗ୍ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Thank you.
ମାତ୍ର ତାଙ୍କର ମା ଆସୁଛି, ଯେତେ ବିଶ୍ୱାସ ବିଶ୍ୱାସୀ ଅଛୁ, ସମସ୍ତଙ୍କ ପାଇଁ ସ୍ୱର୍ଗ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ତେଣୁ ତୁମେ ଯାଅ, ତୁମେ ଯାଅ, ମୋ ନିମନ୍ତେ ଶିଷ୍ୟ ଶିକ୍ଷା କର ଏବଂ ସେମାନଙ୍କୁ ସୁସମାଚାର ଦେଇ ବାପ୍ତିସ୍ମ ଦେଇ ମୁଁ ଯେଉଁ ଶିକ୍ଷା ଦେଇଅଛି, ତୁମେ ସେମାନଙ୍କୁ ସେ ଶିକ୍ଷା। ଆମେନ୍। ତେଣୁ ଆଜି ପ୍ରଭୁଙ୍କର ଇଚ୍ଛା, ପିତାଙ୍କର ଇଚ୍ଛା, ପୁତ୍ରଙ୍କର ଇଚ୍ଛା, ପବିତ୍ର ଆତ୍ମାଙ୍କର ଇଚ୍ଛା, ତେବେ ପ୍ରତ୍ୟେକ କର୍ମରେ, ପ୍ରତ୍ୟେକ କୋଣରେ ତାଙ୍କର ବାକ୍ୟ ପହଞ୍ଚିବ, ତାଙ୍କର ବାକ୍ୟ।